5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତାବ କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ, ଚାରିଟି ଜିଲ୍ଲାର ପାଞ୍ଚଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମ୍ୟୁନିସିପାଲିଟିକୁ ଉନ୍ନତି କରିଛନ୍ତି। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନୂତନ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରାଯାଇଛି। ଏହି ଘୋଷଣା ପରେ କରଞ୍ଜିଆ ସହରର ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ, ବିଧାୟିକା ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟିଙ୍କୁ କୃତଜ୍ଞତା ଜଣାଇଛନ୍ତି। କରଞ୍ଜିଆବାସୀଙ୍କ ବହୁଦିନର ଆଶା ପୂରଣ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ରାଜ୍ୟ ସରକାର ଆଜି କରଞ୍ଜିଆ ଏନ୍ଏସିକୁ ପୌର ପରିଷଦ ଭାବରେ ଘୋଷଣା କରିଛନ୍ତି। ଏହି ଖୁସିରେ କରଞ୍ଜିଆ ସହର ଆଜି ଉତ୍ସବ ମୁଖର ହୋଇଉଠିଛି। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ସନ୍ଧ୍ୟାରେ ପ୍ରାୟ 5 ଘଟିକା ସମୟରେ ଏନ୍ଏସି କାର୍ଯ୍ୟାଳୟରେ ଧୁମଧାମର ସହିତ ଉତ୍ସବ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏନ୍ଏସି ପରିସରର ଉତ୍ସବର ମାହୋଲ ଦେଖାଦେଇଥିଲା। ଏହି ଉତ୍ସବ ପାଳନରେ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ଅଧ୍ୟକ୍ଷା ପପି ପୃଷ୍ଟି, ରୋହିତ ପୃଷ୍ଟି, ସୁଧୀର ମାଳା, ସୌଭାଗ୍ୟ ପଟ୍ଟନାୟକ, ଓକିଲ ସଂଘ ପକ୍ଷରୁ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ପାଞ୍ଚପୀଢ଼ ସାମ୍ବାଦିକ ସଂଘ ସମ୍ପାଦକ ଉମାଶଙ୍କର ଦାସ, ବରିଷ୍ଠ ନାଗରିକ ସଂଘର ସର୍ବେଶ୍ୱର ମିଶ୍ର, ଅଭିମନ୍ୟୁ ତ୍ରିପାଠୀ, ସମାଜସେବୀ ବିଷ୍ଣୁ ଅଗ୍ରୱାଲ, ବରିଷ୍ଠ ୱାର୍ଡ କାଉନସିଲର ବିଶ୍ୱଜିତ ଚୌଧୁରୀ ଯୋଗ ଦେଇଥିଲେ। ତା ସହିତ ଶତାଧିକ କରଞ୍ଜିଆବାସୀ ଉପସ୍ଥିତ ରହି କେକ୍ କାଟିବା ସହିତ ବାଣ ଫୁଟାଇ ଖୁସି ମନାଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଏବଂ କରଞ୍ଜିଆର ବିଧାୟିକାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଯେ କରଞ୍ଜିଆ ଏନ୍ଏସି ଆମର ମ୍ୟୁନିସିପାଲିଟି ହେଇଛି, ତ ସେଥିପାଇଁ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆମ କରଞ୍ଜିଆବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଯେଉଁଟାକି ଗତକାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ। ଏବଂ କାଲିଠୁ ଆମ କରଞ୍ଜିଆରେ ଗୋଟେ ଉତ୍ସବ ପାଳନ ହେଉଛି, ଯେଉଁଟାରେ କି ଆମ କରଞ୍ଜିଆବାସୀ ବହୁତ ଖୁସି ଅଛନ୍ତି ଏବଂ ଆମମାନଙ୍କ ସାଙ୍ଗରେ ମିଶିକି ଆମ ସାଙ୍ଗରେ ଉତ୍ସବ ପାଳନ କରୁଛନ୍ତି।
ଦେଖନ୍ତୁ, କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଉ ପଛେ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଏଠି ସୂଚନା ଥାଉ କି କରଞ୍ଜିଆ ଏନ୍ଏସି ପୂର୍ବରୁ ଆମର ରାଇରଙ୍ଗପୁରକୁ ମ୍ୟୁନିସିପାଲିଟି କରାଯାଇଥିଲା। ତେବେ ରାଇରଙ୍ଗପୁର କରଞ୍ଜିଆ ଏନ୍ଏସି ପରେ ରାଇରଙ୍ଗପୁର ଏନ୍ଏସି ଗଠିତ ହୋଇଥିଲା। ଅଥଚ ରାଇରଙ୍ଗପୁର ପ୍ରଥମେ ମ୍ୟୁନିସିପାଲିଟି ଘୋଷିତ ହେଲା, ତାପରେ କରଞ୍ଜିଆ ମ୍ୟୁନିସିପାଲିଟି ଭାବେ। ଦୀର୍ଘ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର ଯେ କରଞ୍ଜିଆକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଉ। ଯାହା ବି ହେଉ, ବିଳମ୍ବରେ ପଛେ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିବାରୁ କରଞ୍ଜିଆବାସୀଙ୍କ ପକ୍ଷରୁ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।